ଚୌଦ୍ୱାରେ ଖୋଲିବ ୱେଲସ୍ପନ୍ ଟେକ୍ସଟାଇଲ୍ ପାର୍କ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଚଳ ଓଟିଏମ୍ ସ୍ଥାନରେ 3500 କୋଟି ଟଙ୍କା ନିବେଶରେ ନିର୍ମାଣ ହେବ ଟେକ୍ସଟାଇଲ୍ କାରଖାନା। ମୁଖ୍ୟ ନିର୍ବାଚନ କମିଶନଙ୍କ ଭୁବନେଶ୍ୱର ଗସ୍ତର ଆଜି ଶେଷ ଦିନ। ରାଜ୍ୟରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ନେଇ ଚାଲିଛି ମାରାଥନ ସମୀକ୍ଷା। ଆଜି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ସହ ଆଲୋଚନା। ନୂଆଦିଲ୍ଲୀରେ ଆଜିଠାରୁ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ। ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ଖସଡ଼ା। ଦିଲ୍ଲୀରେ ଓଡ଼ିଶାର 288 ନେତା। ଉଦ୍ଘାଟନ କରିବେ ଜେପି ନଡ୍ଡା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ପୁଣି ଆସ୍ଥା ପ୍ରସ୍ତାବ ଆଣିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଧାନସଭାରେ ଆଜି ହେବ ଚର୍ଚ୍ଚା। ସେପଟେ ରାଉ ଆଭିନ୍ୟୁ କୋର୍ଟରେ ହାଜର ହେବେ କେଜରିୱାଲ। ଇଡିଙ୍କ ଆବେଦନ ପରେ ସମନ ଜାରି କରିଛନ୍ତି କୋର୍ଟ। ଆଜି ସନ୍ଧ୍ୟାରେ ଇନସାଟ୍ 3 ଡିଏସ୍ର ଉତ୍କ୍ଷେପଣ। ଭାରତର ସବୁଠୁ ଉନ୍ନତ ପାଣିପାଗ ସ୍ୟାଟେଲାଇଟ୍। ଭୂପୃଷ୍ଠ, ସମୁଦ୍ର, ପାଣିପାଗ ଏବଂ ଆପାତକାଳ ସିଗ୍ନାଲ ସିଷ୍ଟମର ତଥ୍ୟ ପ୍ରଦାନ କରିବା ଉଦ୍ଦେଶ୍ୟ। ରାଜକୋଟରେ ଚାଲିଥିବା ତୃତୀୟ ଟେଷ୍ଟ ଅଧାରେ ଭାରତକୁ ବଡ଼ ଝଟକା। ଟେଷ୍ଟ କ୍ରିକେଟରେ 500 ୱିକେଟ୍ ନେଇ ରେକର୍ଡ ରଚିବା ପରେ ଟିମ୍ରୁ ବାହାରିଲେ ଆର୍ ଅଶ୍ୱିନୀ। ବ୍ୟକ୍ତିଗତ କାରଣରୁ ଅଧାରୁ ଫେରିଗଲେ। ଓଡ଼ିଶା ଚଳଚ୍ଚିତ୍ର ଭବନରେ ଉଦ୍ଘାଟନ ହେବ ଓଡ଼ିଆ ଫିଲ୍ମ ସଂଗ୍ରହାଳୟ। ଆଜି ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂଗ୍ରହାଳୟରେ ରହିବ ବିରଳ ପୁରୁଣା ଓଡ଼ିଆ ଚଳଚ୍ଚିତ୍ରର ସ୍ମୃତି।